ସାକାର ହେବାକୁ ଯାଉଛି 500 ବର୍ଷର ସ୍ୱପ୍ନ, ସଂଘର୍ଷ ଓ ସଂକଳ୍ପ। ସଫଳ ହେବ ଅଗଣିତ ରାମଭକ୍ତଙ୍କ ଶ୍ରଦ୍ଧା, ନିଷ୍ଠା ଓ ତ୍ୟାଗ। ସ୍ୱରୂପ ନେବାକୁ ଯାଉଛି ଭାରତର କୋଟି କୋଟି ଜନତାଙ୍କ ସ୍ୱପ୍ନର ରାମ ମନ୍ଦିର। ଏଥିପାଇଁ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଶୁଭ ସମୟ ବି ସାମ୍ନାକୁ ଆସିଲାଣି। 2024 ଜାନୁଆରୀ 22 ତାରିଖକୁ ସ୍ଥିର କରାଯାଇଛି। ଏହି ଦିନ ଭବ୍ୟ ଓ ଦିବ୍ୟ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ମୋଦିଙ୍କୁ ନିମନ୍ତ୍ରଣ ପଠାଯାଇଥିବା ବେଳେ ସେ ସମ୍ମତି ବି ଜଣାଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ତାରିଖ ପ୍ରକାଶ ପାଇବା ପରେ ଆରମ୍ଭ ହୋଇଛି ରାଜନୀତି। ମୋଦିଙ୍କୁ ନିମନ୍ତ୍ରଣ କରାଯିବା ନେଇ ଆପତ୍ତି ବି ଉଠାଇଛନ୍ତି ବିରୋଧୀ। ଏଠାରେ ପ୍ରଶ୍ନ ଉଠୁଛି କି ବିରୋଧୀଙ୍କ ଏଭଳି ଆପତ୍ତି ଓ ସମାଲୋଚନା ଭିତରେ କୌଣସି ନିର୍ବାଚନ ସଂଯୋଗ ରହିଛି କି? କାରଣ ଜାନୁଆରୀ 2024ରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେବ। ସେତେବେଳକୁ ଦେଶରେ ଲୋକସଭା ନିର୍ବାଚନ ପାଇଁ ଉତ୍ସାହ ଭରି ରହିଥିବ। କେବଳ ସେତିକି ନୁହେଁ, ଆସନ୍ତା କିଛି ମାସ ଧରି ରାମ ମନ୍ଦିରର ପ୍ରତିଷ୍ଠା ସମାରୋହ ଉପରେ ଆଲୋଚନା ହେବ। ତେଣୁ ନିର୍ବାଚନ ପୂର୍ବରୁ ଏହି ପ୍ରକ୍ରିୟା ଚାଲୁଥିବାରୁ ଏଥିରୁ ବିଜେପି ଲାଭବାନ ହେବା ନେଇ ଆଶଙ୍କା କଲେଣି ବିରୋଧୀ। ସେପଟେ ଆସନ୍ତା ମାସରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରାମ ମନ୍ଦିର ସମ୍ପର୍କରେ ଆଲୋଚନା ହେଉଛି, ଏହାର ପ୍ରଭାବ ନିର୍ବାଚନରେ ପଡ଼ିବା ନେଇ ଆକଳନ କଲେଣି ରାଜନୈତିକ ବିଶେଷଜ୍ଞ। କାରଣ ଅନେକ ସର୍ଭେରୁ ଜଣାପଡ଼ିଛି ଯେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି କଂଗ୍ରେସ ମଧ୍ୟରେ ହେବ ଜୋରଦାର ଫାଇଟ୍। ଆଉ ଏହି ସମୟରେ ନିର୍ବାଚନରେ ଭଗବାନ ରାମଙ୍କ ଏଣ୍ଟ୍ରି କଡ଼ା ପ୍ରତିଯୋଗିତା ଭିତରେ ବିଜେପି ଆଡ଼କୁ ଢଳିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏନେଇ ବିଜେପିକୁ ଘେରିବା ଆରମ୍ଭ କଲେଣି ଅନେକ ରାଜନୈତିକ ଦଳ ଏବଂ କଂଗ୍ରେସ ଉଠାଇଛି ଅନେକ ପ୍ରଶ୍ନ। ଭଗବାନ କ'ଣ କେବଳ ଗୋଟିଏ ପାର୍ଟିରେ ସୀମିତ କି? ନିମନ୍ତ୍ରଣ ଗୋଟିଏ ଦଳକୁ ଯାଉଛି କାହିଁକି? ବିଜେପି କ'ଣ ପାର୍ଟି ଇଭେଣ୍ଟ କରୁଛି କି? ଏହା କ'ଣ କେବଳ ଜଣେ ବ୍ୟକ୍ତିଙ୍କର କାର୍ଯ୍ୟକ୍ରମ କି? ଏଭଳି ଅନେକ ପ୍ରଶ୍ନ ଘେରରେ ଛନ୍ଦି ଦେଇଛନ୍ତି କଂଗ୍ରେସ ନେତା ସଲମାନ ଖୁର୍ସିଦ। ତେବେ ଦେଖାଯାଉ ରାମ ମନ୍ଦିର ପ୍ରସଙ୍ଗ ନିର୍ବାଚନକୁ କେତେ ଦୂର ପ୍ରଭାବିତ କରିପାରୁଛି। Bureau report, Mobile News 24x7।